ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଆମର ଯେଉଁ ପଇସା ନବୀନ ବାବୁଙ୍କର ଏବଂ ମୋଦିଙ୍କର, ସେ ପଇସାରେ କେବଳ ସିମ୍ବଲ କିଣା ହେଇଛି, ପଦ୍ମ କିଣା ହେଇଛି, ଶଙ୍ଖ କିଣା ହେଇଛି, କିନ୍ତୁ ସରପଞ୍ଚ ପାଇନାହାନ୍ତି କି ସମିତି ମେମ୍ବର ପାଇନାହାନ୍ତି। ଦେଖିବେ ଆପଣମାନେ କେମିତି ଚମତ୍କାର ହେବ ବ୍ଲକ ସବୁ। ପଇସା ବଳରେ, ଅର୍ଥ ବଳରେ, ପାୱାର ବଳରେ ସେମାନେ ଜିତିଛନ୍ତି। ଏଗୁଡ଼ା ବଡ଼ କଥା ନୁହଁ। କିନ୍ତୁ ଆମର କେତେକ ନେତା ଯେଉଁ ବିବୃତ୍ତି ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ବିବୃତ୍ତି ବନ୍ଦ କର। କାରଣ 21ରେ ଆମର ଲାଷ୍ଟ ଇଲେକ୍ସନ୍ ଅଛି। ଏଇନା ମୁଁ ଆଉଛି ଫିଲ୍ଡରୁ। ଯଦି ଆମ ନେତାମାନେ ନଟର ପଟର ଭାଷଣ ଦେବେ, ଆଗରୁ ଯେମିତି ଦେଇଥିଲେ, ସେଇଥିପାଇଁ ଆମେ ଭୋଗୁଛୁ। ଏଇନା ଜମା ତେବେ ଭାଷଣ ଫାଷଣ ପାଇଁ କେହି ଦିଅନି। ସମସ୍ତେ ଭଲ ରକମର କାମ କରିଛ, ନିଷ୍ଠାପର ଭାବେ କାମ କରିଛ, ଦକ୍ଷତା ତୁମର ଅଛି। ପଇସା ସବୁ ରଖିଲ ଘରେ, ବାହାର କଲନି। ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ପଇସା ରଖିଛନ୍ତି ଘରେ, ବାହାର କଲେନି ସେ, ମୁଁ କାହା ନାଁ କହିବାକୁ ଚାହେଁନି। ବଡ଼ ବଡ଼ କଥା ନ କହିକି 21 ତାରିଖରେ ଭୋଟ ଅଛି, ଚୁପ୍ ହେଇ ରହିବା ପାଇଁ ମୁଁ ନିବେଦନ କରୁଛି। ଏ ଅପ୍ରିୟ ସତ୍ୟ, ୟୁପି, ପଞ୍ଜାବ, ସାଡ଼େ ଗୋଆ ଯେଉଁ ଇଲେକ୍ସନ୍ ଚାଲିଛି, AICC ପୁରା ଏନର୍ଜି ସାଡ଼େ ଦେଇଛି, ଇଆଡ଼େ ବିଲକୁଲ ଅନେଇନି। ମାତ୍ର 25,000 ସଭାପତି ଆମର ନିଜ ଆଡ଼ୁ ଆୟୋଜନ କରିକି ଯୋଗେଇଛନ୍ତି ପ୍ରତି କ୍ୟାଣ୍ଡିଡେଟ୍କୁ। 25,000 ଜଳଖିଆ ଖାଇବାକୁ ପାଉନି। କାରଣ ଯେଉଁଠି ନବୀନ ବାବୁ ଗୋଟେ ଗୋଟେ ଜୋନ୍ରେ 30 ଲକ୍ଷ, 40 ଲକ୍ଷ ଖର୍ଚ୍ଚ କରୁଛନ୍ତି, ମୋଦି ପେଟ୍ରୋଲ ପଇସାଠୁ ମିଶେଇକିରି ହାରାହାରି 50-60 ଲକ୍ଷ ଖର୍ଚ୍ଚ କରୁଛନ୍ତି। ଆଉ ଆମ ଭୋଟର ଭାଇ ଭଉଣୀମାନେ ବି ଗାଁ ଗହଳିରେ 30% ତାଙ୍କ ଘରେ ଚୁଲି ଜଳୁନି। ଆଉ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମଦ ବନ୍ଦ କର। ଇଲେକ୍ସନ୍ କମିଶନ କ'ଣ କରୁଛି? କାହିଁ ବଡ଼ ବଡ଼ କଥା କହୁଛି? ଆଇନ କାହିଁ? ପୋଲିସ କ'ଣ କରୁଛନ୍ତି? ଗାଁ ଗହଳିରେ ମଦ ଭରା, ପ୍ରତିଦିନ ପ୍ରତି ଗାଁରେ ପଙ୍ଗତ। କେଉଁ କ'ଣ ଇଲେକ୍ସନ୍ କମିଶନ କଣ୍ଡିସନ୍ କ'ଣ? କାହିଁ ଏତେ ପଙ୍ଗତ ହେଉଛି? କେଉଁଠି କାହାକୁ ସିଜ୍ କରିଛନ୍ତି? କାହାକୁ ଆରେଷ୍ଟ କରିଛନ୍ତି? ହଜାର ହଜାର ଗାଡ଼ି ବୁଲୁଛି, କ'ଣ କରିଛନ୍ତି? କି କାର୍ଯ୍ୟ କରୁଛି ଇଲେକ୍ସନ୍ କମିଶନ? ଖାଲି ବଡ଼ ବଡ଼ କଥା। ଗାଁ ଗୁଡ଼ାକ ନଷ୍ଟ ହେଇଯାଉଛି। ଏମିତି ଇଲେକ୍ସନ୍ ମୋ ଜାତକରେ ମୁଁ ଦେଖିନଥିଲି। ମୁଁ ତ ଭାବୁଛି ଠିଆ ହେବି ନା ନାହିଁ ସନ୍ଦେହ। ନବୀନ ବାବୁଙ୍କର ଯେଉଁ ପଇସା ଆଉ ମୋଦି ଯେଉଁ ପଇସା, ଆମେ ପାରିବୁନି। କାହିଁ ମିଛରେ ଏଥିରେ ପଶିବୁ?